ପ୍ରେଜ୍ ଲର୍ଡ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଏବଂ ଗୁଡ୍ ମର୍ଣ୍ଣିଂ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇ ନୂଆ ଦିନ ଆମେ ଦେଖିପାରିଅଛୁ ମାନେ, ଏ ପ୍ରଭାତରେ ଆମେ ପ୍ରଭୁଙ୍କର ଗୌରବ କରିବା ପାଇଁ ସୁଯୋଗ ପାଇଅଛୁ ମାନେ, କେବଳ ସଦାପ୍ରଭୁଙ୍କର ଦୟା ଦ୍ୱାରା, ସଦାପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା। ହଁ ପ୍ରିୟମାନେ, ଆଜି ଅନେକ ବିଖ୍ୟାତ ଲୋକମାନେ, ଆଜି ଅନେକ ଜ୍ଞାନୀମାନେ, ଧନବାନ ଲୋକମାନେ, ସୌନ୍ଦର୍ଯ୍ୟ ଥିବା ଲୋକମାନେ ଆଜିର ଦିନକୁ ଦେଖିପାରିନାହାନ୍ତି। ଜୀବନ ପ୍ରତି ଆଶା ରଖି ଜୀବନରେ ଅନେକ ଯୋଜନା କରିଥିବା ଲୋକମାନେ ଆଜି ଜୀବିତ ନାହାନ୍ତି। କିନ୍ତୁ ଆମ୍ଭେମାନେ ଜୀବିତ ରହିଅଛୁ ମାନେ, ଏଇଭଳି ଆମେ ନୂଆ ଦିନ ଦେଖିପାରିଛୁ ମାନେ, କେବଳ ସଦାପ୍ରଭୁଙ୍କର ଦୟା, ସଦାପ୍ରଭୁଙ୍କର ଅନୁଗ୍ରହ। ସେଇଥିପାଇଁ ଭକ୍ତ କହୁଅଛନ୍ତି, ଏ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର, ସଦାପ୍ରଭୁ କରିଥିବା ମଙ୍ଗଳଦାନକୁ, ସଦାପ୍ରଭୁ କରୁଥିବା କ୍ରିୟା ସକଳକୁ ପାସୋର ନାହିଁ। ହଁ, ଆଜି ପ୍ରଭୁ ଆମମାନଙ୍କୁ ସେ ଦାନ ଦେଇଅଛନ୍ତି ଏଇ ଦିନ। Every day is a gift from God. ପ୍ରତିଦିନ ସେହା ଗୋଟେ ବହୁମୂଲ୍ୟ ଗିଫ୍ଟ ଅଟେ, ପରମେଶ୍ୱରଙ୍କ ଦ୍ୱାରା ଆମମାନଙ୍କୁ ଦିଆଯାଉଥିବା ଗୋଟେ ବଡ଼ ଗିଫ୍ଟ। ସେଇଥିପାଇଁ ଆମେ ସଦାପ୍ରଭୁଙ୍କୁ ବିଶ୍ୱସ୍ତ ଭାବରେ ଧନ୍ୟବାଦ ଦେବାର ଅଛି। ପ୍ରଭାତରେ ଆମେ ଉଠି ଆଣ୍ଠୁରେ ଯାଇ ପ୍ରଭୁଙ୍କର ଗୌରବ, ତାଙ୍କ ନିକଟରେ ପ୍ରାର୍ଥନା କରି ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଅଧ୍ୟୟନ କରିବା ଦ୍ୱାରା ଆମେମାନେ ପ୍ରଭୁଙ୍କ ଉପସ୍ଥିତିକୁ, ପରମେଶ୍ୱରଙ୍କ ଆଶୀର୍ବାଦକୁ, ପ୍ରଭୁଙ୍କ ମଙ୍ଗଳ କାର୍ଯ୍ୟକୁ ଆମମାନଙ୍କ ଜୀବନରେ ଅନୁଭବ କରିପାରିବା। ଆସନ୍ତୁ, ଆଜିର ପ୍ରତିଜ୍ଞାଜନକ ବାକ୍ୟକୁ ପଠନ କରିଯିବା। ଗୀତ ସଂହିତା 50 ଗୀତ 15 ପଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭକ୍ତ ଆସାପଙ୍କ ଦ୍ୱାରା, ଈଶ୍ୱରଙ୍କ ଦାସ ଆସାପଙ୍କ ଦ୍ୱାରା ଲେଖାଯାଇଥିବା ଗୀତ ସଂହିତା 50 ଗୀତରେ 15 ପଦରେ ଏଇଭଳି ଲେଖାଯାଇଅଛି, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ଏଇ ଜାଗାରେ ଆମେ ଦେଖିବାକୁ ପାଉଅଛୁ, ଭକ୍ତ ଆସାପଙ୍କ ଦ୍ୱାରା ଏଇ ଗୀତ ରଚନା କରାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭକ୍ତ ଆସାପ ଜଣେ ବିଶ୍ୱସ୍ତ ପ୍ରଭୁଙ୍କର ଦାସ। ସଦାପ୍ରଭୁ ଯେଉଁ କର୍ତ୍ତବ୍ୟ, ସଦାପ୍ରଭୁ ଯେଉଁ ଦାୟିତ୍ୱ ଆସାପଙ୍କୁ ଦେଇଥିଲେ, ସେଇ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ, ବିଶ୍ୱସ୍ତ ଭାବରେ ନିଭାଇଥିବା ଜଣେ ବ୍ୟକ୍ତି କିଏ ମାନେ ପ୍ରଭୁଙ୍କ ଦାସ ଆସାପ। ଦେଖନ୍ତୁ, ଆସାପଙ୍କ ଦ୍ୱାରା ଲେଖାଯାଇଥିବା ଏଇ ଗୀତରେ ଏଇ 15 ପଦରେ ଆସିଲା ବେଳକୁ ଗୋଟିଏ ବିଷୟ ଏଇ ଜାଗାରେ ଆସାପ କହୁଅଛନ୍ତି ଯେ ସଙ୍କଟ ଦିନରେ ସଦାପ୍ରଭୁଙ୍କ ଡାକ, ସଙ୍କଟ ଦିନରେ ପ୍ରଭୁଙ୍କୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। ସଦାପ୍ରଭୁ ସେ ଉଦ୍ଧାର କରିବେ, ପରମେଶ୍ୱର ଉଦ୍ଧାର କରିବେ, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରଶଂସା କରିବ। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ସଦାପ୍ରଭୁଙ୍କ ଦ୍ୱାରା ଲେଖାଯାଇଥିବା ଏଇ ବାକ୍ୟରେ ଆମେ ସଦାପ୍ରଭୁଙ୍କ ଠାରେ ଭରସା କରିପାରିବା, ଏହା ଏଇ ବାକ୍ୟ ପ୍ରମାଣ ଦେଉଅଛି। ପ୍ରଭୁଙ୍କଠାରେ ଆମେ ନିର୍ଭର କରିପାରିବା, ଏଇ ଈଶ୍ୱରଙ୍କର ବାକ୍ୟ ପ୍ରମାଣ ଦେଉଅଛି। ଅନେକ ଲୋକ ବାଇବେଲକୁ ଅଣ୍ଡରଷ୍ଟାଣ୍ଡ କରିପାରନ୍ତି ନାହିଁ। ବାଇବେଲକୁ ବୁଝି ନପାରି ବାଇବେଲରେ ଭୁଲ ଧରନ୍ତି, ବାଇବେଲକୁ ଭୁଲ ଧରିବା ପାଇଁ ପଢ଼ନ୍ତି। ଦେଖନ୍ତୁ, ସଦାପ୍ରଭୁଙ୍କ ବାକ୍ୟ ହେଉଛି ପ୍ରଭୁଙ୍କ ଠାରୁ ଦିଆଯାଇଥିବା ଡିଭାଇନ୍ ରେଭଲେସନ୍, ପ୍ରଭୁଙ୍କ ପ୍ରକାଶନ ଅଟେ। ଆଉ ଏଇ ପ୍ରକାଶନ ପବିତ୍ର ଆତ୍ମା ପ୍ରଭୁଙ୍କ ଦ୍ୱାରା ପ୍ରେରଣାରେ ଲେଖିଥିବା ତାଙ୍କରି ଭକ୍ତମାନେ ଅନେକ ଉଦାହରଣ ଦେଇ ଅନେକ ବ୍ୟକ୍ତିଙ୍କ ଭୁଲକୁ ମଧ୍ୟ, ଅନେକ ବ୍ୟକ୍ତିମାନଙ୍କ ଦୁର୍ବଳତାକୁ ମଧ୍ୟ ବାଇବେଲରେ ମେନସନ୍ କରିଛନ୍ତି। କିଛି ଲୋକ ସେଇ ଭୁଲକୁ ବାଇବେଲରେ ଦେଖି, ଲୋକମାନଙ୍କ ଭୁଲକୁ ଦେଖି, ଦେଖନ୍ତୁ ବାଇବେଲରେ ଏଇଭଳି ଲେଖାଯାଇଛି, ସେଇଭଳି ଲେଖାଯାଇଛି, ବାଇବେଲକୁ ସଠିକ୍ ଭାବରେ ନ ବୁଝି କମେଣ୍ଟ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣ ଜାଣିଛନ୍ତି କି ବାଇବେଲ ପଢ଼ିବା ଦ୍ୱାରା ଅନେକ ମଦୁଆମାନେ ପରିବର୍ତ୍ତନ ହେଉଅଛନ୍ତି। ବାଇବେଲ ପଢ଼ିବା ଦ୍ୱାରା ଅନେକ ଦୁଷ୍ଟ ଲୋକମାନେ ପରିବର୍ତ୍ତନ ହେଉଅଛନ୍ତି। ବାଇବେଲ ପଢ଼ିବା ଦ୍ୱାରା ଅନେକ ବ୍ୟଭିଚାରୀମାନେ ପରିବର୍ତ୍ତନ ହେଉଅଛନ୍ତି। ବାଇବେଲ ପଢ଼ିବା ଦ୍ୱାରା ଅନେକ ନରହତ୍ୟାକାରୀମାନେ ପରିବର୍ତ୍ତନ ହେଉଅଛନ୍ତି। ଆଜି ପୃଥିବୀ ମଧ୍ୟରେ ଅନେକ ପୁସ୍ତକ ରହିଅଛି। କୌଣସି ପୁସ୍ତକ କୌଣସି ପ୍ରଭାବ ମନୁଷ୍ୟ ଜୀବନରେ ପକାଇ ନାହିଁ, ଯେଉଁ ପ୍ରକାର ବାଇବେଲ ପକାଉଅଛି। ହଁ, ବାଇବେଲ ସାରା ବିଶ୍ୱରେ ଲୋକମାନଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ, ଶକ୍ତିଶାଳୀ ପ୍ରଭାବ ପକାଇଥିବା ଆମେ ଅନେକ ସାକ୍ଷ୍ୟ ରୂପେ ଦେଖିବାକୁ ପାଉଅଛୁ।
ଗୋଟିଏ କଥା ମୁଁ ଆପଣମାନଙ୍କୁ ଏହି ସମୟରେ ଜଣାଇବା ପାଇଁ ଇଚ୍ଛା କରୁଅଛି। ବାଇବେଲ ପଢ଼ିକି ଜଗତ ମଧ୍ୟରେ କେହି ମଧ୍ୟ ନଷ୍ଟ ହେଇନାହାନ୍ତି। ବାଇବେଲ ପଢ଼ିକି ଜଗତ ମଧ୍ୟରେ କେହି ମଧ୍ୟ ବିନାଶ ପଥରେ ଯାଇନାହାନ୍ତି। ବାଇବେଲ ଲୋକମାନଙ୍କର ଭୟଙ୍କର ଜୀବନକୁ ବଦଳାଇଅଛି, କୌଣସି ଧର୍ମକୁ ନାହିଁ ବୋଲି ଏ ସମୟରେ ଏ ସତ୍ୟତାକୁ ଆପଣମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ବାଇବେଲରେ ଆମେ ଗୀତ ସଂହିତା 50 ଅଧ୍ୟାୟର 15 ପଦରେ ପଠନ କରିଗଲୁ ଯେ ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମେ ଉଦ୍ଧାର କରିବା। ହଁ, ମନୁଷ୍ୟ ସଙ୍କଟରେ ପଡ଼ିଥିବା ବେଳେ, ମନୁଷ୍ୟ ବିପଦରେ ପଡ଼ିଥିବା ବେଳେ, ମନୁଷ୍ୟ ସମସ୍ୟାରେ ପଡ଼ିଥିବା ବେଳେ ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଡାକିବା, ପରମେଶ୍ୱରଙ୍କୁ ଡାକିବା, ପ୍ରଭୁ ଇମିଡ଼ିଏଟ୍ ରେସ୍ପଣ୍ଡ ହେବେ। ପ୍ରଭୁ ସେ ଉତ୍ତର ଦେବେ, ସଦାପ୍ରଭୁ ଉଦ୍ଧାର କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସନ୍ଦର୍ଭରେ ଯେତେବେଳେ ବିପଦରେ ଆମେ ପଡ଼ିଯାଇଥାଉ, ଆମେ ସମସ୍ୟାରେ ପଡ଼ିଯାଇଥାଉ, ସମସ୍ୟା ଆମମାନଙ୍କୁ ଘେରିଥିବା ବେଳେ ନିଜସ୍ୱ ଲୋକମାନଙ୍କୁ ସାହାଯ୍ୟ ନିମନ୍ତେ ବା ନିଜସ୍ୱ ଲୋକମାନଙ୍କୁ ହେଲ୍ପ ନିମନ୍ତେ ଆମେ ଯେତେବେଳେ ଯୋଗାଯୋଗ କରିଥାଉ, ସେମାନଙ୍କୁ ସାହାଯ୍ୟ ନିମନ୍ତେ ମାଗିଥାଉ, ହଁ, ସେମାନେ କରିବା ପାଇଁ ମନା କରିଦେଇଥାନ୍ତି। କେତେଜଣ ରେସ୍ପଣ୍ଡ ବି ହୁଅନ୍ତି ନାହିଁ, କେତେଜଣ ଆନ୍ସର୍ ବି ଦିଅନ୍ତି ନାହିଁ, କେତେଜଣ ପଚାରି ବି ଦେଖନ୍ତି ନାହିଁ। ସେ ସମୟରେ ଆମେ ଭାଙ୍ଗି ପଡ଼ିଥାଉ, ନିରାଶ ହେଇଦେଇଥାଉ ଯେ ମୋତେ କେହି ନାହାନ୍ତି ମୋତେ ଉଦ୍ଧାର କରିବା ପାଇଁ, ମୋତେ ରକ୍ଷା କରିବା ପାଇଁ, ମୋତେ ଏଇ ସମସ୍ୟାରୁ ମୁକୁଳାଇବା ପାଇଁ, ବାହାର କରିବା ପାଇଁ କେହି ମଧ୍ୟ ନାହାନ୍ତି ବୋଲି ଆମେ ଚିନ୍ତା କରିଥାଉ। ଦେଖନ୍ତୁ, ମନୁଷ୍ୟର ସ୍ୱଭାବ ସେହା। ବିପଦରେ, ସମସ୍ୟାରେ, କଷ୍ଟରେ ଆମେ ଯାହାକୁ ହେଲ୍ପ କରିଥିବୁ, ତାଙ୍କ ନିକଟରେ ଯାଇକି ଆମେ ଯଦି ହେଲ୍ପ ମାଗିବା, ତାଙ୍କ ନିକଟରେ ଯଦି ଆମେ ସାହାଯ୍ୟ ମାଗିବା, ସେମାନେ ବିପଦ ସମୟରେ ସାହାଯ୍ୟ କରନ୍ତି ନାହିଁ, କିନ୍ତୁ ଆମରି ହାତକୁ ଛାଡ଼ି ଦିଅନ୍ତି। ଅନେକ ସନ୍ଦର୍ଭରେ ବହୁତ ଲୋକଙ୍କ ଜୀବନରେ ଏହା ଘଟିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନରେ ମଧ୍ୟ ସେଇଭଳି ଘଟିଯାଇଛି ବୋଧେ। ସମସ୍ୟାରେ ଅଛନ୍ତି, ସମସ୍ୟା ଆପଣଙ୍କୁ ଘେରି ଦେଇଛି, ପ୍ରତିକୂଳତାରେ ଆପଣ ଫସି ଯାଇଅଛନ୍ତି, ବିପଦରେ ରହିଯାଇଅଛନ୍ତି, ଅନେକ ଲୋକଙ୍କୁ ସାହାଯ୍ୟ ମାଗୁଅଛନ୍ତି, ଅନେକ ଲୋକଙ୍କ ଆଡ଼େ ଆପଣ ଅନାଉଅଛନ୍ତି, ଅନେକ ଦିଗେ ଆପଣ ଅନାଇ ଅଛନ୍ତି, କିନ୍ତୁ ଆପଣ ସାହାଯ୍ୟ ପାଇପାରୁନାହାନ୍ତି, ସେ ସମସ୍ୟାରୁ ରକ୍ଷା ପାଇପାରୁନାହାନ୍ତି। କିନ୍ତୁ ଏ ସମୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଅଛି, ସଦାପ୍ରଭୁ ଅଛନ୍ତି। ସେ ବିଶ୍ୱସ୍ତନୀୟ ପ୍ରଭୁ ଅଟନ୍ତି। He is faithful God. ସେ ମନୁଷ୍ୟ ପରି ମିଥ୍ୟା କହିବେ ନାହିଁ। ସେ ମନୁଷ୍ୟ ନୁହନ୍ତି ମିଥ୍ୟା କହିବା ପାଇଁ। ସେ ବିଶ୍ୱସ୍ତନୀୟ ପରମେଶ୍ୱର। ସେ କହୁଅଛନ୍ତି, ସଙ୍କଟ ସମୟରେ ଆମ୍ଭକୁ ତୁମେ ଡାକ, ଆମେ ଉଦ୍ଧାର କରିବା। ହଁ, ସଙ୍କଟ ସମୟରେ ତୁମେ ଆମ ନିକଟରେ ଗୁହାରି କର, ଆମେ ତୁମକୁ ଉତ୍ତର ଦେବା ବୋଲି ପ୍ରତିଜ୍ଞା କରୁଥିବା ପରମେଶ୍ୱର ସେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ବିଶ୍ୱସ୍ତନୀୟ ଅଟନ୍ତି। ଯେବେ ଆମେ ତାଙ୍କଠାରେ ଭରସା କରିବା, ତାଙ୍କଠାରେ ଆମେ ବିଶ୍ୱାସ କରିବା, ତାଙ୍କରି ବାକ୍ୟରେ ଆମେ ନିର୍ଭର କରିବା, ତାଙ୍କରି କଥାରେ ଆମେ ନିର୍ଭର କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟମାନଙ୍କ ଠାରେ ନିର୍ଭର କରି ଧୋକା ଖାଇଅଛ ବୋଧେ, ମନୁଷ୍ୟଙ୍କ ଠାରେ ବିଶ୍ୱାସ କରି ଆଜି କାନ୍ଦୁଅଛ ବୋଧେ, କିନ୍ତୁ ଏ ସମୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଅଛି, ସେ ସଦାପ୍ରଭୁଙ୍କ ଠାରେ ନିର୍ଭର କରନ୍ତୁ, ପରମେଶ୍ୱରଙ୍କ ଆଡ଼େ ଦେଖନ୍ତୁ, ପ୍ରଭୁଙ୍କ ଠାରେ ଭରସା କରନ୍ତୁ। ଜୀବନରେ ବହୁତ କିଛି ଦୁଃଖ ରହିଯାଇଅଛି, କାହାକୁ ପ୍ରକାଶ ମଧ୍ୟ କରିପାରୁନାହାନ୍ତି। ଆଜି ଜୀବନରେ ଅନେକ ବେଦନା, ବାହାରେ ହସ ମୁହଁ ଦେଖାଯାଉଅଛି, କିନ୍ତୁ ଆପଣଙ୍କର ହୃଦୟରେ ଅଗ୍ନି ପର୍ବତ ଫାଟି ଯାଉଥିବା ଅନୁଭବରେ ରହିଅଛି। ବ୍ୟାକୁଳ ପରିସ୍ଥିତି ମଧ୍ୟରେ ଅଛନ୍ତି, ଚିନ୍ତିତ ଅବସ୍ଥାରେ ଅଛନ୍ତି, କାହାକୁ ନ କହିବା, ନ କହିପାରିବା ସମସ୍ୟା ମଧ୍ୟରେ ଯଦି ଆପଣ ଅଛନ୍ତି, ପ୍ରିୟ ଭଉଣୀ, ପ୍ରିୟ ଭାଇ, ପ୍ରିୟ ପ୍ରଭୁଙ୍କ ଲୋକ, ଆଜି ପ୍ରଭୁଙ୍କଠାରେ ଭରସା କରନ୍ତୁ। ସେ ପରମେଶ୍ୱର ବିଶ୍ୱସ୍ତନୀୟ ଅଟନ୍ତି। ସେ ସଦାପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ, ଆପଣଙ୍କୁ କେତେ ବଡ଼ ସମସ୍ୟା ରହିଥାଉ ନା, ସେ ସମସ୍ୟାରୁ ଉଦ୍ଧାର କରିବା ପାଇଁ ସେ ଇଚ୍ଛା କରୁଅଛନ୍ତି। ତାଙ୍କୁ ଡାକ ପକାଇବ କି? ତାଙ୍କ ନିକଟରେ ପ୍ରାର୍ଥନା କରିବେ କି? ତାଙ୍କ ସାନ୍ନିଧ୍ୟରେ ଆପଣ ଗୁହାରି କରିବେ କି? ପ୍ରଭୁଙ୍କୁ ସାହାଯ୍ୟ ମାଗିପାରିବେ କି? ସେ ଏ ପ୍ରଭାତରେ ଇଚ୍ଛା କରୁଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟ ପାପରେ ଥିବାବେଳେ, ମନୁଷ୍ୟ ବିପଦରେ ଥିବାବେଳେ ସଦାପ୍ରଭୁ ମନୁଷ୍ୟର ସମସ୍ୟାକୁ ଦେଖିଲେ, ମନୁଷ୍ୟର ପରିସ୍ଥିତିକୁ ଦେଖିଲେ। 2000 ବର୍ଷ ପୂର୍ବେ ନରରୂପ ଧାରଣ କରି ଜଗତ ମଧ୍ୟରେ ଆସି ପାପ ରୂପ ଦଉଡ଼ିରୁ ଆମମାନଙ୍କୁ ମୁକ୍ତ କଲେ, ଦୁଲା କାଦୁଅରୁ ଆମମାନଙ୍କୁ ବାହାର କରିଲେ, ଭୟଙ୍କର ବିପଦରୁ ଆମମାନଙ୍କୁ ଉଦ୍ଧାର କଲେ। ହଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରିଅଛନ୍ତି ଭୟଙ୍କର ଅଗ୍ନିରୁ, ନର୍କରୁ, ପନିଶମେଣ୍ଟରୁ, ଅନନ୍ତକାଳୀନ ଶାସ୍ତିରୁ ସେ ଉଦ୍ଧାର କରିଛନ୍ତି, ଆମମାନଙ୍କୁ ରକ୍ଷା କରିଅଛନ୍ତି। ସେ ବିଶ୍ୱସ୍ତନୀୟ ପ୍ରଭୁ ଆପଣଙ୍କର ସମସ୍ୟା ଠାରୁ ବି ସେ ଉଦ୍ଧାର କରିପାରିବେ, ଆପଣଙ୍କ ବିପଦକର ପରିସ୍ଥିତିରୁ ମଧ୍ୟ ଆପଣଙ୍କୁ ବାହାର କରିପାରିବେ। କିନ୍ତୁ ଏ ପ୍ରଭାତରେ ତାଙ୍କଠାରେ ବିଶ୍ୱାସ କରିବେ କି? ତାଙ୍କଠାରେ ନିର୍ଭର କରିବେ କି? ଦେଖନ୍ତୁ, ଏଇ ଜାଗାରେ ଗୋଟେ ସୁନ୍ଦର କଥା ଆମେ ଦେଖିବାକୁ ପାଉଅଛୁ। ସଦାପ୍ରଭୁ ଉଦ୍ଧାର କରିବା ପ୍ରଭୁ, ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ ବୋଲି ଏ ଜାଗାରେ ଲେଖାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହଁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା, ସଦାପ୍ରଭୁଙ୍କ ନିକଟରେ ସାହାଯ୍ୟ ମାଗିବା ଦ୍ୱାରା, ପ୍ରଭୁଙ୍କ ନିକଟରେ ଆମେ ଗୁଆରି କରିବା ଦ୍ୱାରା ସେ ଆମରି ଆର୍ତ୍ତନାଦ ଶୁଣନ୍ତି, ସେ ଆମରି ଗୁଆରି ଶୁଣନ୍ତି, ଆମରି ପ୍ରାର୍ଥନା ଶ୍ରବଣକାରୀ। କେବଳ ଶୁଣିବା ନାହିଁ, ଉତ୍ତର ମଧ୍ୟ ଦିଅନ୍ତି, କାର୍ଯ୍ୟ ମଧ୍ୟ କରନ୍ତି, ଉଦ୍ଧାର ମଧ୍ୟ ସେ କରନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକ ଉଦ୍ଧାର ପାଇଲା ପରେ, ଅନେକ ଲୋକ ସମସ୍ୟାରୁ ବାହାରିଲା ପରେ, ଅନେକ ଲୋକଙ୍କ ଜୀବନରେ ସମାଧାନ ଆସିଲା ପରେ ପ୍ରଭୁ କରିଥିବା ମଙ୍ଗଳ କାର୍ଯ୍ୟକୁ, ସଦାପ୍ରଭୁଙ୍କର ଦୟାକୁ ବହୁତ ଲୋକ ପାଶୋରି ଯାଉଅଛନ୍ତି। ଦେଖନ୍ତୁ, ଆମେ ପାଶୋରିବାକୁ ହେବ ନାହିଁ। ଆମେ ସଦାପ୍ରଭୁ କରିଥିବା ମଙ୍ଗଳ କାର୍ଯ୍ୟକୁ ସ୍ମରଣ କରି ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କୁ ପ୍ରଶଂସା କରିବାକୁ ପଡ଼ିବ। ଆଜି ପ୍ରଭୁ ଆପଣ ରୋଗରେ ଥିବାବେଳେ ସୁସ୍ଥ କଲେ, ପରମେଶ୍ୱର ଆପଣ ସମସ୍ୟାରେ ଥିଲାବେଳେ ପ୍ରଭୁ ରକ୍ଷା କଲେ, ବନ୍ଧନରେ ଥିବାବେଳେ ପ୍ରଭୁ ମୁକ୍ତ କଲେ। କିନ୍ତୁ ଆଜି ଜଗତରେ ବୁଲୁଅଛ, ଜାଗତିକ ଜୀବନ କାଟି ପ୍ରଭୁଙ୍କର ଦୟାକୁ ପାଶରିଗଲ, ପ୍ରଭୁଙ୍କର ଅନୁଗ୍ରହ କାର୍ଯ୍ୟକୁ ପାଶରିଗଲ, ସଦାପ୍ରଭୁଙ୍କର ପ୍ରେମକୁ ପାଶରିଗଲା ଅନୁଭବରେ ଯଦି ଅଛନ୍ତି, ଏ ସମୟରେ ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ପ୍ରଭୁଙ୍କୁ ପାଶୋରି ଯାଉଥିବା ଲୋକମାନେ, ପ୍ରଭୁଙ୍କୁ ଭୁଲି ଯାଉଥିବା ଲୋକମାନେ, ଆପଣ ବିପଦରେ ଥିବା ସମୟରେ ପ୍ରଭୁ ହିଁ ଉଦ୍ଧାର କଲେ। ଆପଣ କଷ୍ଟ ସମୟରେ ସଦାପ୍ରଭୁ ହିଁ ଆପଣଙ୍କୁ ଦୃଷ୍ଟିପାତ କଲେ। ଆପଣଙ୍କର ବେଦନା ସମୟରେ ସଦାପ୍ରଭୁ ହିଁ ସାନ୍ତ୍ୱନାଦାତା ହୋଇ ଆପଣଙ୍କୁ ସାନ୍ତ୍ୱନା ଦେଲେ। ସେ ପ୍ରଭୁଙ୍କୁ ଭୁଲିଗଲେ, ସେ ପ୍ରଭୁଙ୍କୁ ପାଶୋରି ଗଲେ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସଦାପ୍ରଭୁ କହୁଅଛନ୍ତି, ଆମ୍ଭରି ପ୍ରଶଂସା କର। ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା, ଯେତେବେଳେ ସଦାପ୍ରଭୁଙ୍କୁ କୃତଜ୍ଞ ଭାବ, କୃତଜ୍ଞତା, କୃତଜ୍ଞ ହୋଇ ତାଙ୍କରି ଗୌରବ କରିବା, ଯେତେବେଳେ ସଦାପ୍ରଭୁଙ୍କୁ ବିଶ୍ୱସ୍ତ ଭାବରେ ଅନୁସରଣ କରିବା, ତାଙ୍କରି ବାକ୍ୟକୁ ପାଳନ କରି ତାଙ୍କୁ ଆମେ ଆରାଧନା ଉପାସନା କରିବା, ସେ ବିଶ୍ୱସ୍ତନୀୟ ପରମେଶ୍ୱର ମହିମା ଠାରୁ ଅତ୍ୟଧିକ ମହିମାରେ କଢ଼ାଇ ନେବେ, ଅନୁଗ୍ରହ ଠାରୁ ଅତ୍ୟଧିକ ଅନୁଗ୍ରହ କଢ଼ାଇ ନେଇ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କୁ ଗୌରବ କରିବା ଛାଡ଼ି ଜଗତର ରଙ୍ଗରସରେ ମାତି ଯାଇଅଛ, ଜାଗତିକ ଜୀବନ କାଟୁଅଛ, ପ୍ରଭୁଠାରୁ ପୃଥକ ହୋଇଯାଇଅଛ, ପ୍ରଭୁଠାରୁ ଅଲଗା ହୋଇଯାଇଅଛ, ପ୍ରଭୁଙ୍କ ଉପସ୍ଥିତିରୁ ଦୂରେଇ ଚାଲି ଯାଇଅଛ। ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କୁ ଏହି ପ୍ରଭାତରେ ଡାକୁଅଛନ୍ତି, ଫେରି ଆସିପାରିବେ କି? ଅନୁତାପ କରି ପ୍ରଭୁଙ୍କ ନିକଟରେ କ୍ଷମା ମାଗିପାରିବେ କି? ସଦାପ୍ରଭୁ ସେ ବିଶ୍ୱସ୍ତନୀୟ ଅଟନ୍ତି, ଆପଣଙ୍କୁ କ୍ଷମା ଦେବେ, ସେ ଦୟା ନିଶ୍ଚୟ କରିବେ। ଆଉ ଥରେ ଆପଣଙ୍କୁ ସେ ଆଶୀର୍ବାଦ କରି ଆପଣଙ୍କୁ ତାଙ୍କରି ମହିମାରେ ପରିପୂର୍ଣ୍ଣ କରିବେ, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହଁ, ସଦାପ୍ରଭୁ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପ୍ରଭୁ, ସେ ଉଦ୍ଧାର କରିବା ପ୍ରଭୁ। ସଙ୍କଟ ସମୟରେ ଆମେ ତାଙ୍କ ନିକଟରେ ଡାକ ପକାଇଲେ ସେ ଉତ୍ତର ଦେବା ପ୍ରଭୁ, ସେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବେ। ଏ ପ୍ରତିଜ୍ଞାଜନକ ବାକ୍ୟକୁ ଆମେ ବିଶ୍ୱାସ କରିବା, ପ୍ରଭୁଙ୍କ ନିକଟରେ ଆମେ ଫେରି ଆସିବା, ପ୍ରଭୁଙ୍କୁ ଧନ୍ୟବାଦ, ସଦାପ୍ରଭୁଙ୍କର ପ୍ରଶଂସା କରିଯିବା, ପ୍ରଭୁଙ୍କର ବାକ୍ୟକୁ ପାଳନ କରିଯିବା, ପ୍ରଭୁଙ୍କ ଠାରେ ଆମେ ଅତ୍ୟଧିକ ବିଶ୍ୱସ୍ତ ଭାବରେ ରହିବା, ନିଶ୍ଚୟ ପ୍ରଭୁଙ୍କର କାର୍ଯ୍ୟକୁ ଆମମାନଙ୍କ ଜୀବନରେ ଦେଖିପାରିବା। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। May God bless you all.